ପ୍ରକୃତି, ତୃପ୍ତି ଏବଂ ବାବୁସାନଙ୍କ ବିବାଦ ପୁଣି ଥରେ। କେତେ ଆଗାଇଛି କୋର୍ଟର ପ୍ରକୃତିଙ୍କ ନ୍ୟାୟ ପାଇଁ ଫାଇଲ୍ କରାଯାଇଥିବା ପିଟିସନ୍? ଏନେଇ ମୁହଁ ଖୋଲିଛନ୍ତି ପ୍ରକୃତିଙ୍କ ଓକିଲ। ସେ କହିଥିଲେ ଯେ ପ୍ରକୃତି ମିଶ୍ର ମାମଲାରେ ଯେଉଁ ପ୍ରକାର ତାଙ୍କ ଉପରେ ମାରାତ୍ମକ ଆକ୍ରମଣ କରାଯାଇଥିଲା, ସେଥିପାଇଁ ଆମେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ସେହି ମାମଲାରେ 354 ଡି, 509 ଏବଂ 304 ଧାରା ଅନୁସାରେ କେସ୍ କରାଯାଇଥିଲା। ମାନ୍ୟବର କୋର୍ଟଙ୍କ ପାଖରେ ସବୁକିଛି ଦସ୍ତାବିଜ ଦାଖଲ କରିବା ପରେ ମାନ୍ୟବର କୋର୍ଟ ଆଜି ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୁହାଯାଇଛି, ଆସନ୍ତା 29 ତାରିଖ ମଧ୍ୟରେ ଖାରବେଳ ଥାନାରେ ଏହି ମାମଲାରେ ତଦନ୍ତ କରାଯାଉଛି, ତାହା ରିପୋର୍ଟ ସେ ମାଗିଛନ୍ତି। ପୋଲିସକୁ ମିଳିଛି ନିର୍ଦ୍ଦେଶ, ଆସନ୍ତା 29 ତାରିଖ ମଧ୍ୟରେ କୋର୍ଟକୁ ଦେବ ଏହି ରିପୋର୍ଟ। ମାଡ଼ ଖାଇବା ପରେ ବର୍ତ୍ତମାନ ପ୍ରତିଶୋଧ ନିଆଁରେ ଜଳୁଛନ୍ତି ପ୍ରକୃତି ମିଶ୍ର। ଅଗଷ୍ଟ 23 ତାରିଖରେ ସେ ଆସିଥିଲେ ଏବଂ କଟକ ଭୁବନେଶ୍ୱରରେ ପୃଥକ ପୃଥକ ଭାବରେ ମାମଲା ଦାୟର କରିଥିଲେ। ଏହା ସହିତ 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା ମଧ୍ୟ ରଖିଥିଲେ। ତାଙ୍କ ଓକିଲ କହିବା କଥା ଯେ ଆମେ ଗୋଟେ ମାସ ଅପେକ୍ଷା କରିଥିଲୁ, ପୋଲିସ ପକ୍ଷରୁ କିଛି ତଦନ୍ତ ନଯିବାରୁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ନ୍ୟାୟ ପାଇଁ ଆମେ ହାଇକୋର୍ଟର ମାନହାନି କେସ୍ କରିଥିଲୁ। ତେବେ ଏହି ପ୍ରକୃତି ମିଶ୍ର ଏତେ ସହଜରେ ଛାଡ଼ିବେ ନାହିଁ ତୃପ୍ତି ଏବଂ ତାଙ୍କ ବାପା ଲଲିତ ଶତପଥୀଙ୍କୁ। ଓକିଲ କହିବା କଥା, ପୋଲିସ ଯେଉଁ ସବୁ ଦଫା ଲଗାଇଥିଲା ଦରକାର, ତାହେଲେ ସେତେବେଳେ ଲଗାଯାଇନଥିଲା। ପ୍ରକୃତିଙ୍କ ବାପା ମା ଖାରବେଳ ଥାନାରେ ଏ ଯୋଗୁଁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ତଦନ୍ତ କରାଯାଇନଥିଲା। ଏନେଇ ପ୍ରକୃତି ଏବଂ ତାଙ୍କ ଓକିଲ ହାଇକୋର୍ଟ ଯାଇଥିଲେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।